ସିଧାସଳଖ ସାର୍ଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁପରି ଭାବରେ ଆଜି କଂଗ୍ରେସ ଧାରଣାକୁ ସପୋର୍ଟ କରୁଛି କି?
ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି, ଯେଉଁପରି ଭାବରେ ସାଧାରଣ ଛାତ୍ରଙ୍କର ଆୱାଜକୁ ଦବାଇବା ପାଇଁ ଚେଷ୍ଟା କରାହେଉଛି ଏବଂ ଜେଏନ୍ୟୁ ପରି ଅନୁଷ୍ଠାନରେ, ଜାମିଆ ମିଲିଆ ପରି ଅନୁଷ୍ଠାନରେ ପୋଲିସ ଏବଂ ଗୁଣ୍ଡାଗର୍ଦି ଚାଲିଛି, ସରକାରଙ୍କର ଆର୍ଥିକ ମାନ୍ଦାବସ୍ଥା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ଭୟର ବାତାବରଣ ସୃଷ୍ଟି କରିଛନ୍ତି ସାରା ଭାରତବର୍ଷରେ, ତା ପ୍ରତିବାଦରେ ଆଜି ବିଭିନ୍ନ ସଂଗଠନ ତରଫରୁ ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ଆମେ କଂଗ୍ରେସ ଦଳ ତରଫରୁ ମଧ୍ୟ ଏହାକୁ ସମର୍ଥନ ଦେଉଛେ। ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି କଟକ ସହରବାସୀଙ୍କୁ, କଟକ ସହର ବିଭିନ୍ନ ଅନୁଷ୍ଠାନକୁ। ହାଇକୋର୍ଟ ଏଠି ବନ୍ଦ ଅଛି, ଆରଡିସି ଅଫିସ ବନ୍ଦ ଅଛି, କଲେକ୍ଟରେଟ୍ ଆଜି ଖାଁ ଖାଁ ହେଇ ପଡ଼ିଛି, ବ୍ୟାଙ୍କ ବନ୍ଦ ଅଛି। ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ ଦେଇଥିବା ହେତୁରୁ, କେନ୍ଦ୍ର ବିରୁଦ୍ଧରେ ରଣହୁଙ୍କାର ଦେଇଥିବା ହେତୁରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ କଂଗ୍ରେସ ତାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି। ଆଜି ସମ୍ପୂର୍ଣ୍ଣ ରୂପେ କଟକ ସହର ଠପ୍ ହେଇଯାଇଛି, ବନ୍ଦ ହେଇଯାଇଛି।
ଜେଏନ୍ୟୁ ଛାତ୍ରକୁ ଯେଉଁପରି ଭାବରେ ମାଡ଼ ହୋଇଥିଲା, ତ ସେ ଉପରେ କ'ଣ କହିବେ?
ଆପଣ ଦେଖୁଛନ୍ତି ଏକ ଅନୁଷ୍ଠାନ ଯାହା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ଯେଉଁଠୁ ଲକ୍ଷ ଲକ୍ଷ ନାଗରିକ ବାହାରିଛନ୍ତି, ଯେଉଁମାନେ ଭାରତବର୍ଷକୁ ସୁନାଗରିକ ହେଇ ତାଙ୍କର କର୍ତ୍ତବ୍ୟ କରିଛନ୍ତି।
ଦେବାଶିଷ, ଆପଣ ମହମ୍ମଦ ମୋକିମକୁ ଟିକେ ପଚାରିବେ କି ଯେ ଟ୍ରେଡ୍ ୟୁନିୟନର ଦାବିକୁ ନେଇ ବର୍ତ୍ତମାନ କଂଗ୍ରେସ ରାଜନୀତି କରୁଛି କି? ଏଠି ଜେଏନ୍ୟୁ ପ୍ରସଙ୍ଗ ଆସିଲା କୋଉଠୁ?
ଯେଉଁପରି ଭାବରେ ଅକର୍ତ୍ତିତ ଆକ୍ରମଣ କଲେ ଏବଂ ପୋଲିସ ତାକୁ ସମର୍ଥନ ଦେଲା ଏବଂ ଜଣେ କେନ୍ଦ୍ର ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସମର୍ଥନ ଦେଉଛନ୍ତି, ୟାକୁ ପ୍ରତିବାଦ ଆମେ କରୁଛୁ, ନିନ୍ଦା କରୁଛୁ।
ସାର୍, ଯଦି କହିବା ସାର୍, ଯଦି ସାର୍, ଟ୍ରେଡ୍ ୟୁନିୟନ ଯେଉଁଭଳି ଭାବରେ ଆଜି ଇଏ କରିଛି ଭାରତ ବନ୍ଦ, ତାକୁ କଂଗ୍ରେସ ରାଜନୀତି କରୁଛି କି?
ଦେଖନ୍ତୁ, ଯେଉଁ ଟ୍ରେଡ୍ ୟୁନିୟନ ମାନେ ଆଜି ବନ୍ଦ ଡାକରା ଦେଇଛନ୍ତି, ଯେଉଁପରି ଭାବରେ ଛଟେଇ କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ଅନୁଷ୍ଠାନରେ, ଯେଉଁପରି ଭାବରେ ଶ୍ରମିକ ମାରଣନୀତି ଚାଲିଛି, କିଛି ମୁଷ୍ଟିମୟ ପୁଞ୍ଜିପତିଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛି ସରକାର ଏବଂ ତାଙ୍କୁ ଆଗକୁ ବଢ଼ାବା ଦେଉଛି ଏବଂ ଅନ୍ୟମାନଙ୍କ ତଣ୍ଟି ଶୋଷୁଛି, ୟାକୁ ନେଇକି ସମସ୍ତ ଟ୍ରେଡ୍ ୟୁନିୟନ ଆଜି ଏକତ୍ରିତ ହୋଇଛନ୍ତି ସାରା ଭାରତ ବର୍ଷରେ। ତେଣୁ ଆମେ ସାଧାରଣ ଜନତାଙ୍କ ସହିତ ଅଛୁ, ସାଧାରଣ ନାଗରିକଙ୍କ ସହିତ ଅଛୁ ଏବଂ ଏ ଯେଉଁ କୃଷକ ମାରଣା ନୀତି, ଛାତ୍ର ମାରଣା ନୀତି, ଶ୍ରମିକ ମାରଣା ନୀତି, ୟା ବିରୁଦ୍ଧରେ ଏବଂ ମାନ୍ଦାବସ୍ଥା ବିରୁଦ୍ଧରେ ଆଜି ଆମର ଏ ଆନ୍ଦୋଳନ, ଏ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରୁଛି। ରାଜନୀତିକରଣ ନୁହଁ, ଇଏ ସାଧାରଣ ଜନତାଙ୍କ ହକ୍ ପାଇଁ ଲଢ଼େଇ ହେଉଛି ଏବଂ କଂଗ୍ରେସ ସେ ଲଢ଼େଇରେ ନିଜକୁ ସାମିଲ କରିଛି।